ଦୁନିଆରେ ଶାନ୍ତି ଠାରୁ ତପସ୍ୟା ନାହିଁ, ଧୈର୍ଯ୍ୟ ଠାରୁ ସନ୍ତୋଷ ନାହିଁ, ଲୋଭ ଠାରୁ ପାତକ ନାହିଁ ଏବଂ ଦୟା କ୍ଷମା ଠାରୁ ଧର୍ମ ନାହିଁ। କିନ୍ତୁ ଏ ସମାଜର ନିଷ୍ଠୁର ମଣିଷ ଗୁଡ଼ାକ ମାନବିକତାକୁ ଭୁଲି କରୁଛନ୍ତି ଅନ୍ୟାୟ, ଅଧର୍ମ, ଧର୍ଷଣ, ଲୁଣ୍ଠନର ପାତକ। ହେ ଚକ୍ରଧାରୀ ଗିରିଧାରୀ, ତୁମେ ତାଙ୍କୁ ସଦ୍ବୁଦ୍ଧି ଦେଇ ଶାନ୍ତି ଦିଅ ପ୍ରଭୁ, ଶାନ୍ତି ଦିଅ, ଶାନ୍ତି।
ମୁଁ ଯାହା ଶୁଣୁଛି କଣ ସତ୍ୟ ପିତା?
କାହାଠାରୁ କଣ ଶୁଣିଛୁ ତାମ୍ର?
କୁରୁକ୍ଷେତ୍ର ରଣର ବିଜୟୀ ପାଣ୍ଡବେ କରନ୍ତି ଜ୍ଞାତି ବଧ ଅଶ୍ୱମେଧ ଯଜ୍ଞ, ଛାଡ଼ିଛନ୍ତି ଅଶ୍ୱ କରୁଛି ପୃଥ୍ୱୀ ପରିକ୍ରମା।
ତାମ୍ର, ଅବଶ୍ୟ ସେ କଥା ହୋଇଥିବ ସତ୍ୟ। ପାଣ୍ଡବେ ଦୁଷ୍ଟ କୌରବମାନଙ୍କୁ ବିନାଶ କରି ଏ ବିଶ୍ୱରେ ବିଜୟୀ, କେହି ନ ଧରିବେ ତାଙ୍କ ଯଜ୍ଞ।
କେହି ନ ଧରିଲେ ମଧ୍ୟ ମୁଁ ନିଶ୍ଚୟ ଧରିବି।
ଆରେ ନା ତାମ୍ର, ନା, ଆରେ ତାଙ୍କ ସାଥିରେ ଆସିଥିବେ ଭଗବାନ ଦ୍ୱାରିକା ଶ୍ରୀକୃଷ୍ଣ।
ମୁଁ ଜାଣିଛି ସେହି ଦ୍ୱାରିକା କେଶବ।
ତାମ୍ର, ଆରେ ଯେ ଉଠାଇବ ଅସ୍ତ୍ର ପାଣ୍ଡବ ବିରୁଦ୍ଧେ, ବେଲାଳ ସେନା ପରି ଗୁପ୍ତେ ରହି ଚକ୍ରରେ କାଟିବେ ତାହାର ଶିର। କାରଣ ସେ ହେଉଛନ୍ତି ପାଣ୍ଡବଙ୍କର ବନ୍ଧୁ, ପ୍ରାଣର ସଖା ମଧ୍ୟ।
ପିତା, କେହି ନ ଧରିଲେ ମଧ୍ୟ ମୁଁ ନିଶ୍ଚୟ ବାନ୍ଧିବି ସେ ଅଶ୍ୱକୁ।
ଏ ତାମ୍ର, ଆରେ ସେ ପାଣ୍ଡବଙ୍କ ଅଶ୍ୱ ବାନ୍ଧି କଣ ମତେ ଦର୍ଶନ କରାଇ ପାରିବୁ ସେ ଗୋପଗିରିଧାରୀଙ୍କୁ? ସତେ ସେ ସୌଭାଗ୍ୟ ହୋଇବ ମୋହର, ପ୍ରଭୁଙ୍କର ପାଦରଜ ପଡ଼ିବ ମୋହର ରାଜ୍ୟରେ, ବହୁଦିନ ଆଶା ମୋର ହୋଇବ ସଫଳ।
କିନ୍ତୁ ପିତା,
ସତେ ଆସିବେ ଠାକୁର ରାଜକୁ ମୋହର, ସତେ ଆସିବେ ଠାକୁର ରାଜକୁ ମୋହର। ବହୁଦିନ ଅଭିଳାଷ ପୂରିବ ସତର, ସତେ ଆସିବେ ଠାକୁର ରାଜକୁ ମୋହର। ସେବିବି ତାଙ୍କ ଚରଣ, ପଶିବି ମୁହିଁ ଶରଣ। ସେବିବି ତାଙ୍କ ଚରଣ, ପଶିବି ମୁହିଁ ଶରଣ। ବସାଇଣ ସିଂହାସନେ ପବିତ୍ର କରିବି ପୁର, ସତେ ଆସିବେ ଠାକୁର ରାଜକୁ ମୋହର।
ପିତା,
ଆହା ସେ ପଙ୍କଜ ମୁଖ ଦେଖି ଯିବ ସବୁ ଦୁଃଖ। ଆହା ସେ ପଙ୍କଜ ମୁଖ ଦେଖି ଯିବ ସବୁ ଦୁଃଖ। ଧନ୍ୟ ହେବି ସତେ ଆର୍ତେ ମହିରେ ଜନମ ମୋର, ସତେ ଆସିବେ ଠାକୁର ରାଜକୁ ମୋହର।
ପିତା, ତୁମର ତାଙ୍କୁ ରହିଛି ଦର୍ଶନାଭିଳାଷ।
ତାମ୍ର, ପାରିବୁ ପୁତ୍ର, ଥରେ ମତେ ଦର୍ଶନ କରାଇ କରିପାରିବୁ ମୋ ଜୀବନକୁ ଧନ୍ୟ କରିପାରିବୁ ତୁ?
ସତ୍ୟ ତବ ଚରଣେ ମୋହର।
ତାମ୍ର,
କଳ ବଳ କୌଶଳ ଧରି ଆଣିବି ସେହି ଦ୍ୱାରିକା କେଶବ ତୁମ୍ଭର ନିକଟେ।
ଏ ତାମ୍ର,
ହଁ ହଁ, ତୁମ୍ଭର ନିକଟେ ନିଶ୍ଚୟ ଦର୍ଶନ କରାଇବି ସେହି ଦ୍ୱାରିକା କେଶବ।
ଧନ୍ୟ
ଏହା ମୋର ସତ୍ୟ ସତ୍ୟ ସତ୍ୟ।
ଧନ୍ୟ ଧନ୍ୟ ମୋର ପୁତ୍ର ତାମ୍ର।
ପିତା,
ଦର୍ଶନ କରାଇ ମତେ ସେ ଦ୍ୱାରିକା ଠାକୁର ମୁକ୍ତି କରି ବସାଇ ଦେବୁ ମୁକ୍ତିର ଆସନେ। ହଁ ହଁ, ମୁକ୍ତି କରି ବସାଇ ଦେବୁ ମୁକ୍ତିର।
ହଁ ପିତା।
ନା, ତୁମେ ହେଉଛ ଗୋଟାଏ ଗୋଟାଏ ନିଷ୍ଠୁର, ଅହଙ୍କାରୀ, ସ୍ୱାର୍ଥପର।
ପ୍ରମଦା, ପ୍ରମଦା, ପ୍ରମଦା,
ତୁମ ଆଶା କେବେ ବି ନହିବ ପୂରଣ।
ପ୍ରମଦା,
ହଁ ହଁ, ତୁମ ଆଶା କେବେ ବି ନହିବ ପୂରଣ।
ପ୍ରମଦା,
ତୁମରି ପାଇଁ ପିତା ମୋର ବ୍ୟାଧିଗ୍ରସ୍ତ ଦାଣ୍ଡର ଭିକାରୀ, ଆଉ ତୁମରି ପାଇଁ ମାତା ମୋର ବିବ୍ରତ ବ୍ୟାଚାଳୀ।
ଆରେ ପ୍ରମଦା,
ତ୍ୟାଗ କରି ରାଜପୁରୀ କେଣେ ଗଲା ଚାଲି,
ପ୍ରମଦା,
ପ୍ରମଦା,
ଆଉ ତୁମରି କନ୍ୟାକୁ ବିବାହ କରି ମରଣ ପଥକୁ ଚାଲିଗଲା ଭାଇ ମୋର ଯଦୁନାଥ।
ଏ ପ୍ରମଦା।
ଆଉ ତୁମରି ପାଇଁ ବିଧବା ଭାଉଜ ମାଳିନୀର ହାତ ଧରିଲେ ମୋ ଶଙ୍କର।
ହେଲେ ପ୍ରମଦା ଆମ ପାଇଁ।
ହଁ ହଁ, ତୁମରି ପାଇଁ, ତୁମରି ପାଇଁ ଜଳିଗଲା ମୋର ସୁନାର ସଂସାର,
ପ୍ରମଦା,
ପ୍ରମଦା,
ଆଉ ତୁମରି ପାଇଁ ଧ୍ୱଂସ ହେଇଗଲା ରାଜ୍ୟ ମୋହର। ଆଉ ଆଜି କେବଳ ତୁମରି ପାଇଁ, ଆଉ ଆଜି କେବଳ ତୁମରି ପାଇଁ ଏ ପ୍ରାଣ ଝାସ ଦେବି ମୋହର। ହଁ ହଁ, ଏ ପ୍ରାଣ ଝାସ ଦେବି ମୋହର।
ପ୍ରମଦା,
ପିତା, ତୁମେ ଶାନ୍ତିରେ ରୁହ ପିତା।
ପ୍ରମଦା,
ମୋ ବଂଶକୁ ଧ୍ୱଂସ କରି ଆନନ୍ଦରେ ଖାଅ ଅନେକ ରାଜଭୋଗ।
ପ୍ରମଦା।
ନାଇଁ ପ୍ରମଦା, ନାଇଁ
ଏହା ମୋର ଅଭିଶାପ ନୁହେଁ ପିତା, ଏହା ହେଉଛି ମୋର ଆଶୀର୍ବାଦ।
ପ୍ରମଦା, ପ୍ରମଦା,
ହଁ ପିତା, ଏହା ହେଉଛି ଏ ପାଷାଣୀ ଅହଲ୍ୟାର ଆଶୀର୍ବାଦ।
ଠିଆ ହୁଅ ପ୍ରମଦା।
ପିତା,
ଏ ରାଜା ଶିଖିଧ୍ୱଜ ଏତେ ନିଷ୍ଠୁର, ନିର୍ଦ୍ଦୟ, ସ୍ୱାର୍ଥପର ନୁହେଁ। ମୁଁ ଜଣେ ଶାନ୍ତି ପ୍ରିୟ ବିଚାରକ ରାଜା।
ପିତା,
କୁହ ପ୍ରମଦା, ଯିଏ ତୁମକୁ ଦେଇছে ଏତେ ଦଣ୍ଡ, ମୁଁ ତାକୁ ଦେବି ଶାସ୍ତି।
ପିତା,
ହଁ ହଁ, ଚରମ ଶାସ୍ତି। କୁହ ପ୍ରମଦା, କୁହ, କିଏ ତୁମ ଶଙ୍କରକୁ ତୁମଠାରୁ ଛଡ଼ାଇ ନେଇଛି, ତୁମକୁ ଏ ସଂସାର ବନ୍ଧନରୁ ଛିନ୍ନ କରି ତୁମକୁ ଅନାଥିନୀ ସଜାଇ ଦେଇଛି?
ପିତା,
କୁହ ପ୍ରମଦା, କିଏ ସେ?
ପିତା, ତୁମେ ଶୁଣିବ ପିତା?
ପ୍ରମଦା,
ସେ ଆଉ ଅନ୍ୟ କେହି ନୁହନ୍ତି ପିତା, ତୁମର ଏହି ପୁତ୍ର ତାମ୍ରଧ୍ୱଜ।
କିଏ ପ୍ରମଦା? ତାମ୍ରଧ୍ୱଜ,
ହଁ ପିତା, ମୋ ମଥାର ସିନ୍ଦୁରକୁ ଛଡ଼ାଇ ନେଇ ଦେଲା ତୁମ ବିଧବା କନ୍ୟା ମାଳିନୀ ମଥାରେ।
ପିତା,
ହଁ ପିତା, ମୋ ମଥାର ସିନ୍ଦୁରକୁ ଛଡ଼ାଇ ନେଇ ଦେଲା ତୁମ ବିଧବା କନ୍ୟା ମାଳିନୀ ମଥାରେ।
ପିତା, ନାନୀ ମାଳିନୀକୁ ଟେକି ଦେଇଛି ସେହି ଶଙ୍କର ହସ୍ତରେ।
ତାମ୍ରଧ୍ୱଜ,
ହଁ ପିତା, ଟେକି ଦେଇଛି ସେହି ଶଙ୍କର ହସ୍ତରେ।
ନାଇଁ, ଅନ୍ୟାୟ, ଧର୍ମ, ଅତ୍ୟାଚାର, ତତେ ଦେବି ମୁଁ ଶାସ୍ତି।
ପିତା,
ହଁ ହଁ, ଚରମ ଶାସ୍ତି। ଆଉ ସେ ଶାସ୍ତି କଣ ଜାଣୁ ତାମ୍ର, ଜାଣୁ?
ପିତା,
ତୋର ଶାସ୍ତି ବିଧାନ ହେଉଛି, ତୁ ଏ ଅନାଥିନୀକୁ କରିବୁ ନିଜର, ତୁ ଭାଇ ଦେଇଛୁ ତା ମଥାର ସିନ୍ଦୁର, ତେଣୁ ତତେ ଦେବାକୁ ହେବ ତା ମଥାର ସିନ୍ଦୁର।
ପିତା,
ଏ ମତେ କେହି ମାର ନାହିଁ ରେ, ମତେ କେହି ମାର ନାହିଁ। ମୁଁ ଗୋଟେ ପାଗଳି ନୁହେଁ, ମୁଁ ଗୋଟେ ପାଗଳି ନୁହେଁ। ମତେ କେହି ମାର ନାହିଁ, ମାରନି ମତେ କେହି।
ସମୁଦୁଣୀ, ତୁମେ?
ଏଇ ଦେଖ, ସମସ୍ତେ ଦେଖ, ସମସ୍ତେ ଦେଖ, ମୋ ପୁତ୍ରବଧୂ ବସିବାକୁ ଯାଉଛନ୍ତି କନକ ବେଦୀରେ।
ସମୁଦୁଣୀ,
ବସିବାକୁ ଯାଉଛନ୍ତି କନକ ବେଦୀରେ।
ସମୁଦୁଣୀ,
ବଜା ବଜା, ଶଙ୍ଖ ବଜା, ହୁଳହୁଳି ବଜା, ସମସ୍ତେ ବଜା, ସମସ୍ତେ ବଜା।
ହଁ ସମୁଦୁଣୀ, ଆଜି ତୁମ କନ୍ୟା ପ୍ରମଦାର ବାହାଘର, ରହିବ, ଦେଖିବ ଆଉ ଭୋଜି ମଧ୍ୟ ଖାଇବ।
ମୋ କନ୍ୟା ପ୍ରମଦା?
ହଁ ସମୁଦୁଣୀ।
କାଇଁ, ନା ନା, ମୋ କନ୍ୟା ବୋଲି କେହି ନାହିଁ।
ଏ
ସେ ଅନେକ ଦିନ ହେଲା ମରିଯାଇଛି, ସେ ମରିଯାଇଛି।
ନାଇଁ ମା, ମୁଁ ବଞ୍ଚିଛି ମା, ମତେ ତମେ ଥରେ ଦେଖ ମା, ମୁଁ ତମ କନ୍ୟା ପ୍ରମଦା।
ପିତା,
ହଁ ମା।
ତୁ ମୋ କନ୍ୟା ନୁହେଁ।
ନାଇଁ ମା, ମୁଁ ସତରେ ହେଉଛି ତୁମ କନ୍ୟା ପ୍ରମଦା।
ଆରେ
ହଁ ମା, ମୁଁ ତୁମ କନ୍ୟା ପ୍ରମଦା।
ସତ କହୁଛୁ?
ହଁ ମା, ହଁ ମା, ମା, ମା।
ତୁ ମୋ ପ୍ରମଦା? ପ୍ରମଦା, ପ୍ରମଦା। ପ୍ରମଦା, ଏ ମା, ଆସୁଛି ନିଆଁ, ଜାଳିଛି ସଂସାର ମା, ଜାଳିଛି ସଂସାର ମା, ଜାଳିଛି ସଂସାର। କାହିଁକି ଦେଲା କଷଣ ନିଷ୍ଠୁର ଦଇବ, ଆସିଗଲା ଆଶା ମୋର ହେଲା ଛାରଖାର ମା, ହେଲା ଛାରଖାର ମା, ହେଲା ଛାରଖାର। ଛାଡ଼ିଗଲା ପୁତ୍ର ମୋର ଦୁଃଖର ସାଗର, ଭାଙ୍ଗିଗଲା ଘର ମୋର, ବୁଲିଲି ଦାଣ୍ଡର ମା, ବୁଲିଲି ଦାଣ୍ଡର ମା, ବୁଲିଲି ଦାଣ୍ଡର।
ନା ସମୁଦୁଣୀ ନା, ତୁମକୁ ଆଜିଠାରୁ ଆଉ କେଉଁଠିକୁ ଯିବାକୁ ହେବନି। ତୁମେ ଆଜିଠାରୁ ରହିବ ତୁମ କନ୍ୟା ପ୍ରମଦାପୁରରେ। ତୁମ କନ୍ୟା ପ୍ରମଦାର ବାହାଘର ମୋ ପୁତ୍ର ତାମ୍ରଧ୍ୱଜ ସଙ୍ଗେ। ଆଜିଠାରୁ ତୁମେ ପରା ପାଷାଣୀ ଅହଲ୍ୟାରୁ ମୁକ୍ତି ହୋଇସାରିଛ।
ସତ କହୁଛ ସମୁଦି?
ହଁ ସମୁଦୁଣୀ।
ସତ କହୁଛ ତୁମେ?
ଚାଲ ସମୁଦୁଣୀ, ବେନିଙ୍କର ବିବାହ କାର୍ଯ୍ୟ କରିବା ଉଦଯାପନ।
ଚାଲନ୍ତୁ ସମୁଦି।
ଚାଲ ସମୁଦୁଣୀ।
ର ର ର ର ର ର ର ର ର। ସୁନା ପିଲାଟା ଆଉ ଯାହା ରହିଗଲା। ନେ ଘାସ ଘାସ, ଡାଳ ପତ୍ର ଯୋଗୁ ଯାହା ଖାଇବୁ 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 ଖା। ତୁ ଏଠି ରହ ରହ, ଏଇଟା ଭାରି ସୁନା ପିଲା। ଆଉ ଘୋଡ଼ା ନା ଘୋଡ଼ିବେ? ଆଉ ମୁଁ ତତେ ଡାଳ ପତ୍ର ଆଣିକି ଦଉଛି ଖାଇବାକୁ, ମୋ ଛତୁ ଫୁଟେଇ ଦେଲୁଣି ମାରିକି। କଣ କରିବ ମଣିଷ କହ? ଆ ଆ ଆ ଆ, ରହ ରହ, ସେଠି ରହ।
ଆରେ ଛତୁ।
ଆଜ୍ଞା ଆଜ୍ଞା।
ଛତୁ।
ଆଜ୍ଞା।
ଆରେ ବାନ୍ଧ ସେ ଅଶ୍ୱକୁ।
ହଁ, ବାନ୍ଧ।
ସେ ଅଶ୍ୱଟା ଆମ କାମରେ ଆସିବ ରେ ଛତୁ।
ହଁ, କାମରେ ଆସିବ।
ବାନ୍ଧ ତାକୁ।
ହଁ, ବାନ୍ଧିବେନି ଆଉ କଣ କରିବି? ଏ ମାରିକି ମୋ ଛତୁ ଫୁଟାଇ ସାରିଲାଣି। ମନା କରୁଛି ପର ଅଶ୍ୱ ବାନ୍ଧିବାନି, ଏକା ଜିଦି କଲ ବାନ୍ଧ, ବାନ୍ଧିକି ମୋ ଛତୁ ଫୁଟେଇ ସାରିଲାଣି।
ଏ ଛତୁ ପଣ୍ଡିତେ।
ଆଜ୍ଞା।
ଆରେ ସେ ଅଶ୍ୱଟା ଆମ କାମରେ ଆସିବ।
କଣ କହିଲେ ସାନ୍ତେ?
ଆମ କାମରେ ଆସିବ।
ଇଏ ଘୋଡ଼ା ପୁଣି ଆମ କାମରେ ଆସିବ?
ହଁ।
ଦେଇ କହିଲେ କେମିତି ଆସିବ? କେମିତି ଆସିବ?
ଆରେ ଯଜ୍ଞ ଅଶ୍ୱଟା ଆମ ଭାଗ୍ୟ ଦ୍ୱାରଟା ଖୋଲିଦବରେ ଛତୁ, ତା ନହେଲେ ଆମକୁ ପଛରେ ଭାବିବାକୁ ପଡିବ।
ହଁ, ଆଉ କଣ ଆମ ଭାଗ୍ୟ ଦ୍ୱାରା ଏଇ ଘୋଡ଼ା ଖୋଲିବ?
ହଁ,
ଦେଖି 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 କେମିତି କଣ କେମିତି କଣ କହିଲେ?
ଆରେ ପାଣ୍ଡବଙ୍କ ଯଜ୍ଞ ଅଶ୍ୱ ହିଁ ଅଟେ, ବାନ୍ଧିବା ଯତନ କରି।
ହଁ,
ଆରେ ପାଣ୍ଡବଙ୍କ ଯଜ୍ଞ ଅଶ୍ୱ ହିଁ ଅଟେ, ବାନ୍ଧିବା ଯତନ କରି। ଦେବା ନେଇ ରାଜା ଶିକ୍ଷିତ ଚପାସେ ରଖିବେ ଆଦର କରି। ଶିରୁ ପତ୍ରିକା ଖୋଲି ଖାଲି ଘୋଡ଼ାଟାକୁ ନେବା ଧରିବେ ଶିରୁ ପତ୍ରିକା ଖୋଲି। ଆରେ ତାପରେ ହୋଇବ ପାଣ୍ଡବଙ୍କ ସଙ୍ଗେ ରଣର ତାଣ୍ଡବ ଖେଳ। ମରିବ ରାଜାଟା କୁମାର ସହିତ ପାଣ୍ଡବେ ହୋଇବେ କାଳ। ସିଂହାସନ ଆମର ହାତେ ବସିବ ସବୁଟି ନରରେ, ସିଂହାସନ ଆମର।
ତାହେଲେ ବାନ୍ଧିଦବା ଆଉ ବାନ୍ଧିଦବା।
ବାନ୍ଧ ବାନ୍ଧ ସେ ସବୁ।
ସେନାପତି, ସେନାପତି,
କୁମାର,
ଆଜ୍ଞା
ଏ ଅଶ୍ୱ କାହାର ସେନାପତି? କାହିଁକି ବାନ୍ଧିବ?
ଆଜ୍ଞା, ଆମ ଉପବନରେ ପଶି ସବୁ ଫଳ ଫୁଲ ଗଛ ସବୁ ଧ୍ୱସ୍ତ ବିଧ୍ୱସ୍ତ କରିସାରିଲାଣି। ସବୁ କହିଲା ଆଉ ଗୋଟିଏ ଗଛ ନାହିଁ।
ଏ ଛତୁ, ଏ ଅଶ୍ୱକୁ ବାନ୍ଧ।
ଆଜ୍ଞା ବାନ୍ଧିବି।
କୁମାର, କୁମାର,
ହଁ, ବାନ୍ଧ ଏ ଅଶ୍ୱକୁ।
ହଁ ବାନ୍ଧିବି।
ଯାହାର ହେଲେ ମଧ୍ୟ ଆମେ କଣ ଏତେ ଦୁର୍ବଳ କୁମାର?
ହଁ ଦୁର୍ବଳ ଆମେ
ଛାଡ଼ିଦେବା ବାନ୍ଧିଥିବା ଅଶ୍ୱକୁ?
ଗୋଟେ ନାହିଁ ନା।
ନାଇଁ, ଛାଡ଼ିବା ନାହିଁ। ଶୁଣିଥିଲି ପାଣ୍ଡବେ କରନ୍ତି ଜ୍ଞାତିବଧ ଯଜ୍ଞ, ଏ ଅଶ୍ୱ ତାଙ୍କର ନୁହେଁ ତ?
କୁମାର,
ଏ ତାଙ୍କର ଯଦି ହେଇଥାନ୍ତା ତା ମୁଣ୍ଡରେ ଲେଖା ବେଖା ଥାନ୍ତା। ଏ ତା ମୁଣ୍ଡରେ କିଛି ନାହିଁ, କିଛି ନାହିଁ କିଛି।
କୁମାର, ଯାହାର ହେଲେ ମଧ୍ୟ ସେ ଆସିବ ନିଶ୍ଚୟ, ଆଉ ପାଦ ଧରି ମାଗିବ କ୍ଷମା ଭିକ୍ଷା, ନଚେତ ହୋଇବ ତୁମୁଳ ସଂଗ୍ରାମ।
ଆଜ୍ଞା ଆସିବ ତ ମାଗିବ।
ତାକୁ ବାନ୍ଧରେ, ପକା ଛନ୍ଦରେ, କିଏ ଆସି କରୁଛି ମୋ ସଙ୍ଗେ ଦ୍ୱନ୍ଦ୍ୱରେ, ତାକୁ ବାନ୍ଧରେ।
ହଁ
ବନ୍ଧନ ରଖିବି ତାର, ନ ଦେବି ତା ଅଶ୍ୱବର। ସମରରେ ବାନ୍ଧି ଦେବି ବନ୍ଦୀରେ, ତାକୁ ବାନ୍ଧରେ। କାହାର ଏଡ଼େ ସାହସ ଅଶ୍ୱ ଛାଡ଼ିଛି ଆମ ସର୍ବନାଶ ହେବ ତାର ହସ୍ତରେ, ତାକୁ ବାନ୍ଧରେ।
ଜୟ କୁମାର ତାମ୍ରଧ୍ୱଜଙ୍କର ଜୟ, କୁମାର ତାମ୍ରଧ୍ୱଜଙ୍କର ଜୟ, କୁମାର ତାମ୍ରଧ୍ୱଜଙ୍କର।
ଜୟ ଜୟ ଜୟ।
ଛତୁ, ବାନ୍ଧ ଶସକୁ, ନେଇ ଚାଲ ରାଜପ୍ରାସାଦକୁ।
ଆଜ୍ଞା ବାନ୍ଧି ସାଇଲିଣି, ଚାଲନ୍ତୁ ଆଜ୍ଞା।
ଆସ।
ଛତୁ, ନେଇ ଚାଲ। ଏ ପତ୍ରିକା କାହାର? ପାଣ୍ଡବଙ୍କର ଯଜ୍ଞ ପତ୍ରିକା। ଏ ହେଉଛି ପାଣ୍ଡବଙ୍କର ଯଜ୍ଞ ପତ୍ରିକା। ଏ ଅଶ୍ୱକୁ କଦାପି ମୁଁ ନ ଛାଡ଼ିବି। ହଁ, ଏ ଅଶ୍ୱକୁ କଦାପି ଛାଡ଼ିବି ନାହିଁ। ଏ ଅଶ୍ୱକୁ ନେଇଯିବି ଆମ୍ବରପୁରକୁ, ମୋ ପିତା ଶିଖିଧ୍ୱଜଙ୍କ ପାଖକୁ।
ଶଙ୍କର, ଶଙ୍କର,
ମା,
କାଇଁ କୁଆଡେ ଗଲା ମୋ ଶଙ୍କର?
ମା, ସେ ଶଙ୍କରଟା ଗୋଟାଏ ଦସ୍ୟୁ ରତ୍ନାକର। ହଁ, ସେଇଟା ଗୋଟାଏ ନର ହତ୍ୟାକାରୀ ପାପୀ।
ନାଇଁ ରେ, ସିଏ ବଧ କରି ନାହିଁ ରେ, ସେ ବଧ କରିନାହିଁ ଯଦୁନାଥକୁ, ସେ କରିନାହିଁ ବିଧବା ମାଳିନୀକୁ। ମୁଁ ଆଜି ଠିକ ବୁଝିଲି। ହଁ, ମୁଁ ଆଜି ଠିକ ବୁଝିପାରୁଛି ଆଉ ଠିକ ମଧ୍ୟ ଜାଣିପାରିଲି ମୁଁ।
ତୁମେ ଜାଣିଲ? କଣ ଜାଣିଲ?
ଆଜି ଯିଏ ମତେ ବଧ କରିବା ପାଇଁ ଯିଏ ଉଠାଇଥିଲା ଅସ୍ତ୍ର, ଆଉ ମୋ ଶଙ୍କର ଆସି ତାହାର କବଳ ମଧ୍ୟ କରିଲେ ରକ୍ଷା। ହଁ, ମତେ ରକ୍ଷା କରିଲେ ସେ।
ଆଶ୍ଚର୍ଯ୍ୟ, ତମକୁ କିଏ ଉଠାଇଥିଲା ଅସ୍ତ୍ର? କିଏ ସେ? କାହାର ଦୁର୍ବାର ସାହସ?
ସେ ଅନ୍ୟ କେହି ନୁହେଁ ପୁତ୍ର, ସେ ହେଉଛି ଆମର ବିଶ୍ୱାସଘାତକ ସେନାପତି ବିଜୟ ମାନ୍ଧାତା।
ନା,
ନିଜ ମୁଖରେ କଲା ପ୍ରକାଶରେ ଆମ୍ଭ ବଂଶକୁ କରିବ ଧ୍ୱଂସରେ।
ନା,
ଇଚ୍ଛା ଥିଲା ତାର ମାଳିନୀର ବର, ଇଚ୍ଛା ଥିଲା ତାର ମାଳିନୀର ବର, ହୋଇ ନେବ ରାଜ୍ୟ ଶେଷରେ, ଆମ୍ଭ ବଂଶକୁ କରିବ ଧ୍ୱଂସରେ। ବ୍ୟାଧିଗ୍ରସ୍ତ ପଦ୍ମ କେଶରୀକୁ ମତେ, ବ୍ୟାଧିଗ୍ରସ୍ତ ପଦ୍ମ କେଶରୀକୁ ମତେ ବଧିବାକୁ ଆସେ ଭାଷାରେ, ଆମ୍ଭ ବଂଶକୁ କରିବ ଧ୍ୱଂସରେ।
ନାଇଁ ନାଇଁ ନାଇଁ, ମିଥ୍ୟା କପଟ ଛଳନା।
ତାମ୍ର
ସେ ଶଙ୍କରଟାକୁ ବଞ୍ଚାଇବା ପାଇଁ ତୁମର ଏକ ଛଳନା, ଛଳନା।
ନାଇଁ, ନା ନା, ଏହା ମୋର ଛଳନା ନୁହେଁ ରେ ପୁତ୍ର।
ହଁ ହଁ, ଏହା ହଉଛି ସତ୍ୟ, ସତ୍ୟ। ତୁମେ ସେ ଶଙ୍କରଟାକୁ ବଞ୍ଚାଇବା ପାଇଁ ତୁମେ କରୁଛ ଛଳନା।
ତାମ୍ର, ତାମ୍ର, ତାମ୍ର। ହଁ ରେ ପୁତ୍ର, କଥାରେ ପରା ଅଛି, ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର। ସେ ଶଙ୍କର ମୋରି ଗର୍ଭରୁ ଜନ୍ମ ହେଇଛି ରେ, ସେ ମୋରି ପୁତ୍ର। ହେ ପ୍ରଭୁ, କାହିଁକି ମତେ ଏତେ ଦୁଃଖ ଦଉଛ ଠାକୁରେ? ଏତେ ଦୁଃଖ ଦବା ଆଗରୁ ମତେ ମାରି ଦଉନ କାହିଁକି? ନା ନା, ମୁଁ ଯିବି, ଯିବି ମୋ ଶଙ୍କର ନିକଟକୁ। ହଁ ହଁ, ଯିବି ମୋ ଶଙ୍କର ନିକଟକୁ। ଶଙ୍କର!
କେଶବ, କେତେ ଦୂର ଅଛ ତୁମେ କେଶବ? ଦେଖ, ଯଜ୍ଞ ମୁଁ ଦେଖୁନି କାହିଁକି? କ୍ଷଣକରେ କେଳେ ହେଲା ଅନ୍ତର୍ଧ୍ୟାନ। ନାଇଁ, କାହାର ସାଧ୍ୟ ନାହିଁ ଆମ୍ଭର ଯଜ୍ଞ ଅଶ୍ୱକୁ କରିବ ବନ୍ଧନ। ନିଶ୍ଚୟ ଲୁଚି ଯାଇଥିବ ଅରଣ୍ୟ ମଧ୍ୟରେ। ହଁ ହଁ, ଖୋଜିବାକୁ ପଡିବ। ହଁ ହଁ, ଖୋଜିବାକୁ ପଡିବ।
ଅର୍ଜୁନ, ଅର୍ଜୁନ, ଅରଣ୍ୟ ପଥରେ ନୁହଁ ଅର୍ଜୁନ, ତାକୁ ଜଣେ କରିଛି ବନ୍ଧନ।
ବନ୍ଧନ କରିଛି ମାନେ?
ଅର୍ଜୁନ, ଅର୍ଜୁନ,
କାହାର ଏଡ଼େ ଦୁର୍ବଳ ସାହସ ପାଣ୍ଡବଙ୍କ ଯଜ୍ଞ ଅଶ୍ୱକୁ କରିବ ବନ୍ଧନ?
କହିଥିଲି ନା ପାର୍ଥ, ଧରଣୀ ବକ୍ଷରୁ ବୀର କେବେ ନ ହୋଇବେ ଶେଷ।
କେଶବ,
ବୀର ପ୍ରବର ଶିଖି ଧ୍ୱଜାର,
କେଶବ,
ପୁତ୍ର ତାମ୍ରଧ୍ୱଜ ବୀର କରି ସମର ଭକ୍ତ ପ୍ରବର ବହି
କେଶବ, ହୀନ ଭାବୁଛ କେଶବ?
ଅର୍ଜୁନ,
ଦେଖିଲ ହେ ପାର୍ଥର ଶକ୍ତି?
ଅର୍ଜୁନ,
ବୁଦ୍ଧା ଦେଉଛ ଯୁଦ୍ଧର ଧମକ।
ଧମକ ନୁହେଁ ପାର୍ଥ, ଏ ହେଉଛି ସତ୍ୟ।
ସଖା,
ରାଜା ଶିଖିଧ୍ୱଜ ବାନ୍ଧି ଦେଇଛି ମତେ ଅନ୍ତରେ ତାହାର, ତେଣୁ ନିରୁପାୟ ମୁହିଁ।
କେଶବ, ତୁମେ ଦେଖିବ କେଶବ, ତୁମ ଭକ୍ତର କେତେ ଶକ୍ତି।
ଅର୍ଜୁନ, ଅର୍ଜୁନ,
ପରୀକ୍ଷାରେ ପଡ଼ିଯିବ ଜଣା। ହଁ ହଁ, ପରୀକ୍ଷାରେ ପଡ଼ିଯିବ ଜଣା।
ସମୟଟା ବଡ଼ ବଳବାନରେ ଅର୍ଜୁନ, କ୍ଷଣକରେ ହସ୍ତିକୁ ଟାଣି ନିଏ ଜଳର କୁମ୍ଭୀର, ଠିକ ନାଗାର୍ଜୁନ ବବ୍ରୁବାହନ ପରି।
ଅପେକ୍ଷା କର, ନେତ୍ର ଦେଖିବ ପରୀକ୍ଷା ମୋହର। ଅପେକ୍ଷା କର, ଉଡ଼ିବ ଗଗନ ମାର୍ଗ, ଭାଙ୍ଗିଦେବି ତାର ଗର୍ବ। ଉଡ଼ିବ ଗଗନ ମାର୍ଗ, ଭାଙ୍ଗିଦେବି ତାର ଗର୍ବ। ଗଳି ପଡ଼ିବ ସମର ମହିର, ଅପେକ୍ଷା କର। ବଢିଛି ଗୋସିଆସୁର, ପରାସ୍ତ ହେଲେ ଈଶ୍ୱର। ଆର୍ତ ଭୟ ନାହିଁ ତାର ମୋହ, ଅପେକ୍ଷା କର।
ଅବଶ୍ୟ ଅର୍ଜୁନ, ତାହା କହିବ ସମୟ।
ସଖା,
ଆସ ଯିବା ପରି ହସ୍ତିନା କଟକି।
ତେବେ ଚାଲନ୍ତୁ ସଖା।
ଆସ ଅର୍ଜୁନ।
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ତୁମେ ପୁଣି ଏଠାରେ?
ପ୍ରଣାମ ପ୍ରଭୁ। ସମୟ ନୁହେଁ ପ୍ରଭୁ, ଏସବୁ ତୁମର କପଟ ଛଳନା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ତୁମେ ପୁଣି ମୋତେ ବାରମ୍ବାର କରୁଛ ସନ୍ଦେହ।
ପ୍ରଭୁ, ପ୍ରଭୁ, କାହିଁକି ପ୍ରଭୁ, କାହିଁକି ଭକ୍ତଙ୍କୁ ଦେଉଛ ଏତେ ନିଷ୍ଠୁର କଷଣ?
ଦେବର୍ଷି,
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 କାହିଁକି ତାଙ୍କରି ରକ୍ତରେ ଖେଳୁଛ ଏ ଖେଳ ପ୍ରଭୁ?
ଦେବର୍ଷି,
ନାରାୟଣ। ତାଙ୍କ ବିନୁ କେହି ନାହିଁ ସାମର୍ଥ, ତାଙ୍କ ବିନୁ କେହି ନାହିଁ ସାମର୍ଥ ହେ ବୀର ପାର୍ଥ।
ଦେବର୍ଷି,
ଦେବର୍ଷି,
ସର୍ବଶକ୍ତି କରଇ ବ୍ୟର୍ଥ, ତାଙ୍କ ବିନୁ ନାହିଁ ସାମର୍ଥ। ସର୍ବଶକ୍ତି କରଇ ବ୍ୟର୍ଥ, ତାଙ୍କ ବିନୁ ନାହିଁ ସାମର୍ଥ।
ଆପଣାଇ ଆର ତ୍ୟାଗ ପାର୍ଥ ଦିଅ ତାଙ୍କୁ ନେଇ ମୁକ୍ତି ରଥ। ସର୍ବଶକ୍ତି କରଇ ବ୍ରତ, ତାଙ୍କ ବିନୁ ନାହିଁ ସାମର୍ଥ। ସର୍ବଶକ୍ତି କରଇ ବ୍ରତ, ତାଙ୍କ ବିନୁ ନାହିଁ ସାମର୍ଥ।
ଦେବର୍ଷି, ଦେବର୍ଷି,
ଦେବର୍ଷି ଠିକ କହିଛନ୍ତି କେଶବ।
ଅର୍ଜୁନ,
ଏଇ ଭକ୍ତ ଜନ ପାଇଁ ତୁମେ ଏତେ କାହିଁ କଠୋର କେଶବ? କାହିଁକି ଏତେ କଠୋର?
ଅର୍ଜୁନ, ମୁଁ ନିଷ୍ଠୁର କଠୋର ନୁହେଁ ପାର୍ଥ, ତାଙ୍କ କର୍ମର ବଳ ବଡ଼ କଠୋର, ତେଣୁ ପାଇବେ କର୍ମର ଫଳ।
କେଶବ?
ଆସ ଅର୍ଜୁନ, କିଛି କରିବା ଉପାୟ।
ତେବେ ଚାଲନ୍ତୁ କେଶବ।
ଆସ ଅର୍ଜୁନ।
ଧନ୍ୟ ତୁମେ ମାଳିନୀ। ତୁମେ ଯଦି ଏଠାରୁ ଚାଲିଯିବ ତାହେଲେ ତୁମେ ନିଶ୍ଚୟ ହୋଇବ ପବିତ୍ର ମାଳିନୀ। ତୁମେ ଯଦି ଏଠାରୁ ଚାଲିଯିବ ତୁମେ ନିଶ୍ଚୟ ହୋଇବ ମାଳିନୀ।
ମୁଁ ପୁଣି ଧରିଛି ସିନ୍ଦୁର, ପୁଣି ହେବି ବିଧବା।
କାହିଁକି
ତୁମକୁ ବଧ କରି ତୁମେ ଦେଇଥିବା ସିନ୍ଦୁରକୁ ସବୁଦିନ ପାଇଁ ପୋଛିଦେବି, ଆଉ ପୁଣି ପିନ୍ଧିବି ବିଧବା ଧଳା ଶାଢ଼ୀ। ତୁମ କଳଙ୍କ ସିନ୍ଦୁର, ତୁମ କଳଙ୍କ ସିନ୍ଦୁର, କନକ ବେଦୀରେ ବସି, କନକ ବେଦୀରେ ବସି ଦେଇଛ ମଥାର। ମୁହିଁ ଅଟେ ତୁମ୍ଭ ନାରୀ ସଂସାରେ ପଡ଼ିଛି ହୁରି, ମୁହିଁ ଅଟେ ତୁମ୍ଭ ନାରୀ ସଂସାରେ ପଡ଼ିଛି ହୁରି। ମାରିଥିଲ ଯୋଉ ଚୁରି, ମାରିଥିଲ ଯୋଉ ଚୁରି, ରଖିଛି ପାସର। ମାରିବି ତୁମ୍ଭ ବକ୍ଷର ଲିଭାଇ ଦେବି ସିନ୍ଦୁର, ମାରିବି ତୁମ୍ଭ ବକ୍ଷର ଲିଭାଇ ଦେବି ସିନ୍ଦୁର। ପିନ୍ଧିବି ମୁଁ ଶୁକ୍ଳ ଶାଢ଼ୀ, ପିନ୍ଧିବି ମୁଁ ଶୁକ୍ଳ ଶାଢ଼ୀ, ଆତେ ମୃତ୍ୟୁ ମୋର।
ତୁମେ କଣ ପାଗଳ ହୋଇଯାଇଛ ମାଳିନୀ? ତୁମେ କଣ ପାଗଳ ହୋଇଯାଇଛ? ତୁମକୁ ଏତେ ବଡ଼ ଅପରାଧ କରିବାକୁ ଦେବନି ଏ ଶଙ୍କର। ନା ନା, ଦେବନି ଏ ଶଙ୍କର।
କଣ ଶଙ୍କର, ଭୟ କରି ଯାଉଛ? ଭୟ କରନି ଶଙ୍କର, ମତେ କ୍ଷମା କରିଦିଅ ଶଙ୍କର। ଏମିତି କହୁ କହୁ କହିଦେଲି ଶଙ୍କର, ଯେତେ ଯାହା ହେଲେ ମଧ୍ୟ ତୁମେ ମୋ ପତି ଦେବତା, ତୁମେ ମୋ ମଥାରେ ଦେଇଛ ସିନ୍ଦୁର, ମତେ କ୍ଷମା କରିଦିଅ ଶଙ୍କର, ମତେ କ୍ଷମା କରିଦିଅ,
ଧନ୍ୟ ନା ନା ମାଳିନୀ,
ମତେ କ୍ଷମା କରିଦିଅ ଶଙ୍କର, କ୍ଷମା କରିଦିଅ।
ଧନ୍ୟ ତୁମେ ମାଳିନୀ, ଧନ୍ୟ ତୁମେ ମାଳିନୀ, ମାଳିନୀ।
ହଁ, ମୁଁ ବିଧବା, ବିଧବା। ଶଙ୍କର, ଏଇ ଦେଖ ଶଙ୍କର, ତୁମେ ଦେଇଥିବା ସିନ୍ଦୁରକୁ ଆଜି ମୁଁ ସବୁଦିନ ପାଇଁ ପୋଛି ଦଉଛି। ଏଇ ନିଅ ତୁମ ସିନ୍ଦୁର, ଏଇ ନିଅ ତୁମ ଶଙ୍ଖା। ହଁ, ଆଜିଠାରୁ ମୁଁ ବିଧବା, ବିଧବା ହୋଇଯାଇଛି। ମୁଁ ବିଧବା, ମୁଁ ବିଧବା, ମୁଁ ବିଧବା, ସବୁଦିନ ପାଇଁ ମୁଁ ବିଧବା ହୋଇଯାଇଛି, ବିଧବା।
ଏ ପ୍ରଭୁ ନାରାୟଣ, ତୁମେ ଦେଇଛ ପ୍ରଭୁ, ତୁମେ ଦେଇଛ ମୋର ଉପଯୁକ୍ତ ଦଣ୍ଡ।
ଉଠ, ପୁତ୍ର ମୋର, ତୋହର ବିକଳ ଡାକ ଶୁଣି ମୁଁ ଆସିଅଛି ଧାଇଁରେ। ଉଠ ଉଠ ପୁତ୍ର ମୋର, ଅନେକ କର୍ମ ତୁମର ରହିଅଛି ବାକି। ଉଠ ଉଠ ପୁତ୍ର ଶଙ୍କର।
ତୁମେ ଆସିଛ ପ୍ରଭୁ, ତୁମେ ସତରେ ଆସିଛ ପ୍ରଭୁ। ମତେ ତୁମେ କ୍ଷମା କରିଦିଅ ପ୍ରଭୁ, ତୁମେ ମତେ କ୍ଷମା କର।
ଶଙ୍କର, ଶ୍ରେଷ୍ଠ ପରୀକ୍ଷାରେ ତୁ ହୋଇଛୁ ଉତ୍ତୀର୍ଣ୍ଣ ଶଙ୍କର।
ପ୍ରଭୁ, ପ୍ରଭୁ,
ସଦା ଧରିଥିଲୁ ହୃଦୟରେ ମତେ, କିନ୍ତୁ ଅନେକ କର୍ମ ତୁମର ରହିଅଛି ବାକି। ହଁ ହଁ, ରହିଅଛି ବାକି।
କଣ କହିଲ ପ୍ରଭୁ?
କର୍ମର ଲିଖନ କେ କରିବାନା,
ପ୍ରଭୁ,
ସହିବେ ସର୍ବେ କଷଣ ଭକତ, ସହିବେ ସର୍ବେ କଷଣ। କଷଣକୁ ସହି ହୃଦୟରେ ଭଜାଇ, ମାରି ମାରି ବଞ୍ଚି ରହିରେ ଭକତ, ମାରି ମାରି ବଞ୍ଚି ରହିରେ। ପରୀକ୍ଷାରେ ଦୋଷ କ୍ଷମା ପାଏ ଦୋଷ, ସଂସାରରେ କୀର୍ତ୍ତି ରହିରେ ଭକତ, ସଂସାରରେ କୀର୍ତ୍ତି ରହିରେ। ପରୀକ୍ଷାରେ ଦୋଷ କ୍ଷମା ପାଏ ଦୋଷ, ସଂସାରରେ କୀର୍ତ୍ତି ରହିରେ ଭକତ, ସଂସାରରେ କୀର୍ତ୍ତି ରହିରେ।
ପ୍ରଭୁ, କାଣିଚେ କରୁଣାରୁ ଢାଳି ଦିଅନ୍ତୁ ମୋହରି ଉପରେ।
ଶଙ୍କର, ଶଙ୍କର, ଫେରିଯା ପୁରକୁ ତୋହର, ଯାଇ ରକ୍ଷା କର ପିତାମାତାଙ୍କୁ ତୋହର। ହଁ ହଁ, ପିତାମାତାଙ୍କୁ ତୋହର।
ପ୍ରଭୁ, ଧନ୍ୟ ତୁମେ ପ୍ରଭୁ, କାଣିଚେ କରୁଣାରୁ ଢାଳିଦେଲ ମୋହରି ମସ୍ତକେ। ଆଜିଠାରୁ ତୁମରି ନାମ ନିତ୍ୟ କରିବି ଗାୟନ। ହଁ ହଁ, ନିତ୍ୟ କରିବି ଗାୟନ।
ଶଙ୍କର, ଶଙ୍କର, ତୁଇ ଶଙ୍କର, ନିଜର ଭକ୍ତିର ଡୋରିରେ ବାନ୍ଧିଦେଲୁ ଜଗତ ଠାକୁର।
ନା ନା, ଏହା ସବୁ ତୁମରି ଆଶିଷ ପିତା।
ଶଙ୍କର,
ଏହା ସବୁ ତୁମରି କରୁଣା, ଏହା ସବୁ ତୁମରି କରୁଣା।
ଶଙ୍କର, ମୁଁ ଯୋଗ ବଳରେ ସବୁ ଜାଣିଛି ରେ ବାବା। ଯାହାକୁ ଯୁଗ ଯୁଗ ଧରି କରିଲେ ତପସ୍ୟା, ମିଳେ ନାହିଁ ତାଙ୍କରି ଦର୍ଶନ।
ପିତା, ପିତା,
ଭକ୍ତ ପ୍ରହ୍ଲାଦ ଆଉ ଶିଶୁ ଧ୍ରୁବ ପରି ତୁ ମଧ୍ୟ ଶ୍ରେଷ୍ଠ ହେବୁ ଏ ଦୁନିଆ ଦାଣ୍ଡରେ, ଆଉ କୀରତି ତୋର ରଖିବୁ ଯୁଗ ଯୁଗ ପାଇଁ।
ପିତା, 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 ତେବେ ଦିଅନ୍ତୁ ପିତା, ଦିଅନ୍ତୁ ଆଶିଷ ମୋହରି ଶିରରେ।
କିନ୍ତୁ ଶଙ୍କର,
କିନ୍ତୁ କଣ ପିତା?
ଦୁଃଖିନୀ ଅହଲ୍ୟା ଜନନୀ ତୋର, ଦୁଃଖ ସହି ସହି ହୁଏ ପଥର।
କଣ କହିଲ ପିତା?
ତୋ ପାଇଁ ବ୍ୟାକୁଳ ତାର ଅନ୍ତର, ତୋତେ ଥରେ ସିଏ ଧରିବ କୋଳ। ହଁ ରେ ଶଙ୍କର, ସାର୍ଥକ କରିବ ଜନନୀ ପଦ, ଆରତେ ତିକି ତାର ବିପଦ।
ଯିବି ପିତା, ନିଶ୍ଚୟ ଯିବି।
ଶଙ୍କର,
ତୁମରି ଆଦେଶ କିଛି କରିନପାରେ। ଦୁଃଖିନୀ ଜନନୀକୁ ଥରେ କରିବି ସାକ୍ଷାତ, ତାପରେ ତପସ୍ୟା ଆରମ୍ଭ କରିବି ମୋର ସେଇ କାଶୀଧାମରେ ପିତା। ତାପରେ ତପସ୍ୟା ଆରମ୍ଭ କରିବି ସେଇ କାଶୀଧାମରେ। ମତେ ଏବେ ଆଶୀର୍ବାଦ କରନ୍ତୁ ପିତା।
ତେବେ ଯାଅ, ତେବେ ଯାଅ ରେ ଶଙ୍କର, କେବେ ନ ଭୁଲିବୁ ଏଇ ସନ୍ନ୍ୟାସୀ ଗୁରୁ ମୈତ୍ରେୟଙ୍କୁ, ଆଉ କୀରତି ତୋର ରଖିବୁ ଯୁଗ ଯୁଗ ପାଇଁ। ଆଜିଠାରୁ ତୋହର ନାମ ଶଙ୍କରାଚାର୍ଯ୍ୟ ନାମେ ହୋଇବ ବିଖ୍ୟାତ। ଜାଣିବ ଏ ଦୁନିଆ, ଜାଣିବ ଏ ସକଳ ଜୀବ ଜଗତ, ଆଜିଠୁ ଶଙ୍କରାଚାର୍ଯ୍ୟ ନାମେ ହୋଇବୁ ତୁ ପ୍ରସିଦ୍ଧ, ଆଉ କୀର୍ତ୍ତି ତୋର ରଖିବୁ ଯୁଗ ଯୁଗ ପାଇଁ। ହଁ ହଁ, ଯୁଗ ଯୁଗ ପାଇଁ। ଓମ୍ ଶ୍ରୀ ନାରାୟଣାୟ ନମଃ।
ସ୍ୱାମୀ, କାଲି ରାତ୍ରରେ ଦେଖିଲି ଏକ ଆଶାର ସ୍ୱପ୍ନ। କିଏ ଜଣେ ବିକଳାଙ୍ଗ ହୋଇଯାଇଛନ୍ତି ସୁନ୍ଦର। ସତେ କଣ ସ୍ୱାମୀ ମୋର ଫେରି ଆସିବେ ମୋହର ପାଶକୁ? ହେ ପ୍ରଭୁ ନାରାୟଣ, ତୁମେ ମୋ ସ୍ୱାମୀକୁ ମୋ ନିକଟକୁ ଫେରାଇ ଦିଅ ଠାକୁରେ। ତୁମେ ମୋ ସ୍ୱାମୀକୁ ମୋ ନିକଟକୁ ଫେରାଇ ଦିଅ, ଫେରାଇ ଦିଅ।
ମା, ମା, ତୁମେ କାନ୍ଦୁଛ ମା?
ହଁ ପ୍ରଭୁ।
ହେଲେ କାହିଁକି ମା, କାହିଁକି? ତୁମେ କାହା କଥା ମନ ପକେଇ କାନ୍ଦୁଛ ମା?
ଏ ମା ପ୍ରମଦା, ତୋ ପିତାଙ୍କ କଥା ମତେ ଭାରି ମନେ ପଡୁଛି ଲୋ ମା।
ମା, ମା,
ଏ ତୋ ପିତାଙ୍କ କଥା ମତେ ଭାରି ମନେ ପଡୁଛି। ସତେ କଣ, ଏ ସତେ କଣ ତୋ ପିତା ମୋ ପାଖକୁ ଫେରି ଆସିବେ ଲୋ ମା?
ମା, ନାଇଁ ମା। ମା, କହିଯିବା କଥା ଆଉ କରିଥିବା କର୍ମ ଏହା କେବେ ଫେରି ଆସେ ନାହିଁ ମା। ଏହା ସବୁ ହେଉଛି ଆମ କର୍ମର ଫଳ। ହଁ ମା, ଏହା ସବୁ ହେଉଛି ଆମ କର୍ମର ଫଳ।
ଆରେ ମା, ତୋର ପିତା ସେ ଅହଲ୍ୟା ଠାରେ କରି ବିଶ୍ୱାସଘାତକତା।
ମା, ମା,
ସେ ଅହଲ୍ୟା ଆମକୁ ଦେଇଛି ଆଶ୍ରୟ ରେ ମା, ସେ ଅହଲ୍ୟା ଆମକୁ ଦେଇଛି ଆଶ୍ରୟ।
ମା,
ଏ ପ୍ରମଦା, ଗୁରୁଙ୍କ ବିରୁଦ୍ଧରେ ଯାଇ ହରିଲେ ଅହଲ୍ୟାର ଦେହି।
ମା, ମା,
ନଦେଲେ ସିନ୍ଦୁର କଲେ ପର ତାଙ୍କୁ ହରି ଦେଇ, ଗୁରୁଙ୍କ ବିରୁଦ୍ଧରେ ଯାଇ ହରିଲେ ଅହଲ୍ୟାର ଦେହି।
ନା ସମୁଦୁଣୀ, ପୂର୍ବର କଥାକୁ ମନେ ପକାଇ କାନ୍ଦିଲେ ଫେରି ଆସିବନି ଗଡ଼ି ଯାଇଥିବା ଦିନ।
ସମୁଦି,
ଭଗବାନଙ୍କ ଉପରେ ବିଶ୍ୱାସ ରଖ, କରିଥିବା କର୍ମର ଅନୁତାପ କର, ଶରଣାପନ୍ନ ହୁଅ ସେହି ଗୋପଗିରିଧାରୀଙ୍କ ଚରଣେ।
ସମୁଦି, ସମୁଦି,
ଦେଖିବ ସମୁଦୁଣୀ, ନିଶ୍ଚୟ ଶାନ୍ତି ପାଇବ, ନିଶ୍ଚୟ ଶାନ୍ତି ପାଇବ।
ସମୁଦି, ଶାନ୍ତି ଏକ ସାନଭୂତି ରାଣୀ।
ସମୁଦୁଣୀ,
ଯାହାର ଭାଗ୍ୟରେ ଦୁଃଖ ଅଛି ତା ଭାଗ୍ୟରେ କେବେ କେବେ ଶାନ୍ତି ଆସିବ?
ସମୁଦୁଣୀ,
ତା ଭାଗ୍ୟରେ କେବେ କଣ ଶାନ୍ତି ଆସିବ ସମୁଦି? କେବେ ଶାନ୍ତି ଆସିବ ନାହିଁ, କେବେ ଶାନ୍ତି ଆସିବ?
ମା,
ପର୍ବତ ପରି ଅଚଳ ଅଟଳ ହୁଅ ବଧୁ, ଶିମିଳି ତୁଳା ପରି ହାଲୁକା ହେଲେ ତୁମେ ସମୟ ପବନରେ ଉଡ଼ିଯିବ ବିପଦ ଗର୍ଭକୁ।
ପିତା, ତୁମ କହିବା କଥାଟା ସତ୍ୟ ହେଇପାରେ ପିତା, କିନ୍ତୁ ପତି ଆଉ ପୁତ୍ରକୁ ହରାଇ ନିରୀହ ନାରୀଟି କଣ ଶାନ୍ତିକୁ ଆପଣାର କରିପାରିବ ପିତା?
ପ୍ରମଦା,
ପର୍ବତ ଆଉ ପଥରର ତ ଜୀବନ ନାହିଁ, କିନ୍ତୁ ଏ ସଂସାରକ ଜନ୍ମଧାରୀ ମଣିଷଟା ତାକୁ କଣ ସହିପାରିବ ପିତା?
ପ୍ରମଦା,
ତୁମେ କୁହ, ସେ କଣ ତାକୁ ସହିପାରିବ?
ତ୍ରେତାରେ ପ୍ରଭୁ ରାମଚନ୍ଦ୍ର ବନବାସୀ, ପିତାଙ୍କର ମୃତ୍ୟୁ ଆଉ ସୀତା ହରଣର ବିଚ୍ଛେଦ ଯନ୍ତ୍ରଣାକୁ ଆପଣାର କରି ପଥର ପରି ସହିଥିଲେ ବୋଲି ଏ ବିଶ୍ୱରେ ରଚିଗଲେ ଅଲିଭା କିରତିରେ ମା।
ପିତା, ପିତା, ପିତା,
ଯାଅରେ ମା, ମାତାଙ୍କୁ ବୁଝାଇ ପୋଛି ଦିଅ ତାଙ୍କ ନେତ୍ରରୁ ଲୋତକ।
ପିତା,
ଦେଖିବରେ ମା, ନିଶ୍ଚୟ ଦିନେ ଦୁଃଖ ହୋଇବ ଲାଘବ। ଯାଅରେ ମା, ମାତାଙ୍କୁ ବୁଝାଇ ପୋଛି ଦିଅ ତାଙ୍କ ନେତ୍ରରୁ ଲୋତକ।
ପିତା, ମୁଁ ତେବେ ଆସୁଛି ପିତା।
ଯାଅ ମା। ଏ ହେଲା ରେ ମା। ହେ ପରମେଶ୍ୱର ପରମ ପିତା ପରମ ବ୍ରହ୍ମ ଦ୍ୱାରିକା ଠାକୁର, ସମସ୍ତଙ୍କୁ ଶାନ୍ତି ମୁକ୍ତି ଦିଅ ପ୍ରଭୁ, ସମସ୍ତଙ୍କୁ ଶାନ୍ତି ମୁକ୍ତି ଦିଅ, ଶାନ୍ତି ମୁକ୍ତି ଦିଅ।
କଲ କରି କରିକା ମତେ ଖାଇଲାଣି।
ଛତୁ।
ଆଜ୍ଞା ମଣିମା।
ଆରେ
ମହାରାଜ, କାହାର ଏଡ଼େ ଦୁର୍ବଳ ସାହସ ଆମ ଉପବନରେ ଛାଡ଼ିବ ଅଶ୍ୱକୁ?
ବିଜୟ,
ଆମେ କଣ ଏତେ ଦୁର୍ବଳ କୁମାର? ଛାଡ଼ିବିନି ତାକୁ, ତାକୁ ପୁରା ଡାରେ ଡା ଡାରେ ଡା ଡା କରିଦେବି।
ହେଲେ ବିଜୟ, କାହାର ଏ ଅଶ୍ୱ?
ମଣିମା, ଆମେ ଜାଣିନୁ। ଆମେ ଯାଇ ଦେଖିଲା ବେଳକୁ ଉପବନରେ ପଶି ସବୁ ଗଛ ଧ୍ୱସ୍ତ ବିଧ୍ୱସ୍ତ କରିସାରିଲାଣି।
ଛତୁ,
ସେଇଥିପାଇଁ ଦିହ ସହିଲାନି, ବାନ୍ଧିକି ଧରିକି ପଳେଇ ଆଇଲୁ।
ମହାରାଜ, ଯାହା ରହିଲେ ମଧ୍ୟ ନ ଛାଡ଼ିବା କେବେ ଅଶ୍ୱକୁ।
ମଣିମା ନାହିଁ।
ଆସୁ ସେ କିଏ, କାହିଁକି ଛାଡ଼ିଥିଲା ତାହାର ଅଶ୍ୱକୁ?
ବିଜୟ,
କାହାର ଏଡ଼େ ସାହସ ଛାଡ଼ିଲା ଅଶ୍ୱବର? ଭଗ୍ନ କଲା ଫୁଲ ବନ, ଏଡ଼େ ଅହଙ୍କାର ଜାଣି ନାହିଁ ସେ ମୋର। ପ୍ରଭାବତୀ ପୁରେଛନ୍ତି ବୀର ଏ।
କଣା କରି ଆଖି ତାର ଫଣାରେ ପକାଇ ଆସୁଛେ କିଏ ପାମର ଛତୁ ତା ପିଟାଇ, ନାହିଁ କାଟି ଦେବି ତାର ଛତିଆ ତାମ୍ରଧ୍ୱଜ ବୀର ଯେ।
ଆରେ ନେଇ ଚାଲ ବାନ୍ଧି ରଖି ତାକୁ ଏବେ ଅଶ୍ୱ। ଆରେ ନେଇ ଚାଲ ଛତୁ ବାନ୍ଧି ରଖିବା ଏ ଅଶ୍ୱ। ଆସୁ ସେ କିଏ ଚଣ୍ଡାଳ, ଏଡ଼େ ତା ସାହସ, ନାଶ ଯିବ ଆମ୍ଭ ପର। ଆର୍ତେ ପଠାଇବି ଯମପୁର।
ବିଜୟ,
ଛତୁ ନେଇ ଚାଲ, ନେଇ ଚାଲ ତାକୁ ବାନ୍ଧିବାର।
ଆରେ ବିଜୟ,
ମହାରାଜ, ନା ମହାରାଜ, ଯିଏ ଛାଡ଼ିଛି ଅଶ୍ୱକୁ ତାକୁ ଦେବା ଉପଯୁକ୍ତ ଦଣ୍ଡ।
ବିଜୟ,
ଛତୁ ନେଇ ଚାଲ।
ବିଜୟ, ବିଜୟ। ଆରେ ନା ନା, ଜଣା ନାହିଁ କାହାର ଏ ଅଶ୍ୱ। ବିନା ଦୋଷ ଅଶ୍ୱକୁ ବନ୍ଧନ କରି ବିପଦକୁ କରିବ ଆମନ୍ତ୍ରଣ। ନା ନା ନା।
ବିପଦେ ଅଧୈର୍ଯ୍ୟ ହେବା ଚରମ ମୂର୍ଖତା ପିତା।
ହେଲେ ତାମ୍ର, କାହାର ଏ ଅଶ୍ୱ?
ବିଶାଳ କୁରୁକ୍ଷେତ୍ର ରଣର ବିଜୟୀ ପାଣ୍ଡବଙ୍କର ଯଜ୍ଞ ଅଶ୍ୱ ହିଁ।
ପାଣ୍ଡବଙ୍କର ଯଜ୍ଞ ଅଶ୍ୱ? ଏ ତାମ୍ର, ଆରେ ଛାଡ଼ିଦେ ସେ ଅଶ୍ୱକୁ, ଛାଡ଼ିଦେ ଧନ।
ବିନା ଯୁଦ୍ଧେ ନ ଦେବି ଅଶ୍ୱ।
ତାମ୍ର ନାରେ ଧନ, ତାଙ୍କ ସାଥିରେ ଆସିଥିବେ ମମରାଧ୍ୟ ଦେବତା ଦ୍ୱାରିକା ଠାକୁର ଆସିଥିବେ ସେ।
ଆସିଥାନ୍ତୁ ବ୍ରହ୍ମା ଶିବ ବାସବ, କେବେ ନ ଛାଡ଼ିବି ସେହି ଅଶ୍ୱ।
ତାମ୍ର, ଏ ତାମ୍ର,
ପିତା, ହୋଇବ ତୁମୁଳ ସଂଗ୍ରାମ ପାଣ୍ଡବ ସଙ୍ଗର।
ନାଇଁ ତାମ୍ର, ନାଇଁ।
ହଁ ହଁ, ହୋଇବ ତୁମୁଳ ସଂଗ୍ରାମ ପାଣ୍ଡବ ସଙ୍ଗର।
ଏ ବାବା, ଆରେ ନାଇଁ ତାମ୍ର,
ନାଇଁ ନାଇଁ, କେବେ ନୁହେଁ।
ତାମ୍ର, ଏ ତାମ୍ର। ହେ ପ୍ରଭୁ ଦ୍ୱାରିକା ଠାକୁର, ଦୂରରୁ ଘେନିବ ମୋହର ପ୍ରଣାମ। ଏକମାତ୍ର ପୁତ୍ରକୁ ସମର୍ପି ଦେଉଛି ତୁମରି ଚରଣେ। ତୁମେ ତାକୁ ସହାୟ ହେବ ପ୍ରଭୁ, ତୁମେ ତାକୁ ସହାୟ।
ଜୀବନରେ ଆସିଲା ତ ଏମିତିକା ଝଡ଼, ବଦଳାଇ ଦେଲା ଆଜି ଜୀବନର ମୋଡ଼। ଏମିତିକା ହେବ ବୋଲି ତୋହର ଜୀବନ କିଏ ଅବା ଜାଣିଥିଲା ଦୁନିଆ ଦାଣ୍ଡର। ଆଶା ସାହସ ଗଲା ତୋର, କହିବୁ ଦୁଃଖ କାହାର? ଆଶା ସୁହାଗ ଗଲା ତୋର, କହିବୁ ଦୁଃଖ କାହାର? ସହିଯା ତୁ, ସହିଯା ତୁ, ସହିଯା ତୁ, ସହିଯା ତୁ, ସମୟର ଖେଳ।
ତୁମେ କେତେ ଦୂରେ ଅଛ ସ୍ୱାମୀ? ତୁମେ କେଉଁଠି ଅଛ? ଥରେ ଅନ୍ତଃସ୍ଫଟ ଆସି ଦେଖି ଯାଅ ସ୍ୱାମୀ। ତୁମକୁ ଯିଏ କରିଥିଲା ଅସ୍ତ୍ରାଘାତ, ମୁଁ ତାକୁ ଏଇ ହାତରେ ହତ୍ୟା କରିଛି ସ୍ୱାମୀ। ହେଇ ନିଅ ସ୍ୱାମୀ, ତା ବକ୍ଷରୁ ନେଇ ଆସିଛି ଉଷ୍ମ ରକ୍ତ। ଆକଟକ ପାନ କରି ତୃପ୍ତ ଅନୁଭବ କର। ହଁ ସ୍ୱାମୀ, ମୁଁ ଆଉ ବଞ୍ଚିବାକୁ ଚାହେଁନି ସ୍ୱାମୀ। ମୁଁ କରିଛି ନର ହତ୍ୟା ମହାପାପ। ତୁମେ ମତେ ତୁମ ପାଖକୁ ନେଇଯାଅ ସ୍ୱାମୀ। ମୁଁ ତୁମ ବିନା ବଞ୍ଚିବାକୁ ଚାହେଁନି ସ୍ୱାମୀ। ତୁମେ ମତେ ତୁମ ପାଖକୁ ନେଇଯାଅ। ନା, ମୁଁ ଆଉ ବଞ୍ଚିବାକୁ ଚାହେଁନି। ଏ କଳଙ୍କ ଜୀବନ ରଖିବାକୁ ଚାହେଁନି। ମୁଁ ଆତ୍ମହତ୍ୟା ଚାହେଁ। ହଁ, ମୁଁ ଆତ୍ମହତ୍ୟା ଚାହେଁ, ଆତ୍ମହତ୍ୟା। ସବୁଦିନ ପାଇଁ ନିଜକୁ ଶେଷ କରିଦେବି। ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ରହିଯା, ରହିଯା। ମା, ରହ ରହ ରହ। କାହିଁକି ଆତ୍ମହତ୍ୟା କରିକି ପାପ ଅର୍ଜନ କରିବୁ? ହଁ, ସେ ମୁହଁ ଖଣ୍ଡାକ କଣ ହେଲାଣି ନାଲି ମାଲି କରିକି କାନ୍ଦି କାନ୍ଦି ଦେଖିଲି। ଲୋ ମା, ତୁ ସେ ଶଙ୍କର ପଛରେ କାହିଁକି ପଡ଼ିଛୁ? ସେ କଣ ଶଙ୍କର? ଏଇଟା ଗୋଟେ ପଟି ମାରାଟେ, ପଟି ମାରା ଶଙ୍କର। ଲୋ ମା, ଦ୍ରୌପଦୀ ପରା ପାଞ୍ଚ ପାଞ୍ଚଟା କରିକିରି ଖୁସିରେ ଅଛନ୍ତି। ଆଉ ନହେଲା ନାହିଁ, ଆଉ ଗୋଟେ ତୋ ପାଇଁ ଯୋଗାଡ଼ କରିଦବ। କାଇଁ ଚମକିଲୁ ଭାଇ? ଆଉ ଗୋଟେ ଯୋଗାଡ଼ କରିଦେଲେ ଖୁସିରେ ରହିବ।
କଣ କହିଲୁ ଛତୁ?
ହଁ।
ମୁଁ ବେଶ୍ୟା ବାରାଙ୍ଗନା ନୁହେଁ, ବାରମ୍ବାର ପତି ବଦଳାଇବି।
ହଁ, ଗଲା ଭାସିଗଲା ଏଇଠୁ। ଆଉ ଲୋକ ଏମିତି ସଂସାର ଯାକ କରୁଛନ୍ତି ନା, ଆଉ ତୁ ନୂଆଟେ।
ମତେ ଛାଡ଼ିଦେ ଛତୁ, ମୁଁ ବଞ୍ଚିବାକୁ ଚାହେଁନି, ଏ ପ୍ରାଣ ରଖିବାକୁ ଚାହେଁନି। ମୁଁ ଚାଲିଯିବି ଶଙ୍କର, ଚାଲିଯିବି ଛତୁ, ଛାଡ଼ିଦେ, ଛାଡ଼ିଦେ ଛତୁ, ମୁଁ ଚାଲିଯିବି। ମତେ ଛାଡ଼ିଦେ ଛତୁ, ମୁଁ ଚାଲିଯିବି, ଛାଡ଼ିଦେ।
ଡାରେ ଡା ଡାରେ ଡା ଡା।
ଖସି ଯାଇଥିଲା ତ। ଆଜ୍ଞା।
ଏ ଛତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ମୁଁ ବିଜୟ ମାନ୍ଧାତା, ତୋର ଭାବି ପତି ଦେବତା।
ଆଜ୍ଞା, ସେଇ ତ ଆଉ।
ଚୁପ୍ କର କୁକୁର, ଚୁପ୍ କର।
ହଁ।
କଣ କହିଲୁ? ତୁ ମୋର ଭାବି ପତି ଦେବତା?
ହଁ।
ଆରେ ମୂର୍ଖ, ତୁ ଭୁଲି ଯାଉଛୁ।
କଣ?
ମୁଁ ପୁଣି ବିବାହିତା, ପୁଣି ବିଧବା।
କେତେବେଳେ ବହୁରୂପୀ ଏଣ୍ଡୁଅ ଭଳିଆ ବଦଳୁଛି ରୂପ ଜାଣି ହଉନି।
ଆରେ ଛତୁ।
ଆଜ୍ଞା।
ମୁଁ ବିଜୟ ମାନ୍ଧାତା, ମୋ କଥା ସିଧା, କାମ ବଙ୍କା। ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା।
ମୁଁ ନର ହତ୍ୟାକାରିଣୀ ମାରିନି।
ଆଚ୍ଛା।
ତତେ ମଧ୍ୟ ପଠାଇଦେବି ସେ ପାପୀ ଶଙ୍କର ନିକଟରେ।
ନାଇଁ।
ମୁଁ ତାକୁ ଏଇ ଅସ୍ତ୍ର ତାକୁ ମୁଁ ହତ୍ୟା କରିଛି, ହତ୍ୟା।
ଅସରମ ମୋର ନାହିଁ ତୁ ନ କର, କର ଥର ମୋର ଯିବା ପୁର ଲୋ, କର ଥର ମୋର ଯିବା ପୁର। ଭାବି ମତେ ନ ରହିବ ମତେ, କାନ୍ଦି କାନ୍ଦି ଦିନ ଯିବ ତୋର, କାନ୍ଦି କାନ୍ଦି ଦିନ ଯିବ ତୋର। ଚମ୍ପକ ବରନା ଆରେ ସୁନୟନା, ହସି ହସି ମୋର ଧର କର, ହସି ହସି ମୋର ଧର କର। ଆଜି ଧରି କର ନେବି ମୋର ପୁର, ଆତେ ମଥାରେ ଦେ ସିନ୍ଦୁର ଲୋ, ଆତେ ମଥାରେ ଦେ ସିନ୍ଦୁର।
ସେ ଶଙ୍କରକୁ ବଧ କଲା ପରେ ତୁମ ଦୁଇ ଜଣଙ୍କୁ ମୁଁ ବଧ କରିବି, ବଧ।
ଆରେ ଛତୁ।
ଆଜ୍ଞା।
ଆରେ ମତେ ଭାବିବାକୁ ପଡିବ।
ନ ଭାବିଲେ ଛତୁ ଫୁଟି ପାରିବ?
ଏ ମାଳିନୀ, ହ୍ୟାଲୋ ହ୍ୟାଲୋ, ସେ ନିରୀହ ଶଙ୍କର ମାରିନି ତୋ ପତି ଯଦୁନାଥ। ମୁଁ ତୋତେ ପାଇବା ପାଇଁ ମୁଁ ତାକୁ ମାରି ଫିଙ୍ଗି ଦେଇଛି।
ଏଥିପାଇଁ ମତେ କମି ପରିଶ୍ରମ କରିବାକୁ ପଡିବ।
କଣ କହିଲି କୁକୁର? ତୁ ମାରିଛୁ ମୋ ତାକୁ?
ହଁ, ମୁଁ ମାରିଛି।
ସେ ଶଙ୍କର ନୁହେଁ।
ନାଇଁ।
ମତେ କ୍ଷମା କରିଦିଅ ଶଙ୍କର, ମତେ କ୍ଷମା କରିଦିଅ।
ଶଙ୍କର,
ଆଜି ମୁଁ ତୁମକୁ ଛାଡ଼ିବିନି, ତୁମକୁ ଆଜି ମାରିଦେବି। ହଁ, ତୁମକୁ ଆଜି ମାରିଦେବି।
ଛତୁ ଫୁଟେଇ ଦେଲା ସାତେ।
ମୁଁ ବିଜୟ ମାନ୍ଧାତା, ମୋ କଥା ସିଧା ସିଧା, କାମ ବଙ୍କା। ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ କରିଦିଏ ଡାରେ ଡା ଡାରେ ଡା ଡା। ଆଜି ତୋତେ ମୁଁ ଡାରେ ଡା ଡାରେ ଡା ଡା କରିଦେବି, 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 କରିଦେବି। ମାଳିନୀଟା ମରିଗଲା, ଆଉ ପାଣ୍ଡବ କରେ ମରିବ ରାଜା ଶିଖି ଧ୍ୱଜ ଆଉ ତାମ୍ର ଧ୍ୱଜ, ଆଉ ପ୍ରମଦାଟା ହେବ ମୋର ଏ ବିଜୟ ମାନ୍ଧାତାର।
ଶଙ୍କର।
କେତେ ବାଟ ମୁଁ ଆଉ ତାକୁ ଖୋଜିବି? ବିଜୟ, ତମେ ମୋ ଶଙ୍କରକୁ ଦେଖିଛ?
ଡାରେ ଡା ଡାରେ ଡା ଡା। ଶଙ୍କର,
ହଁ, ମୋ ଶଙ୍କର।
ତୁମ ଜାରଜ ପୁତ୍ର ଶଙ୍କର, ମୁଁ ତାକୁ ମାରିଦେଇଛି।
ବିଜୟ,
ଏଇ ଅସ୍ତ୍ରରେ ମୁଁ ତାକୁ ମାରିଦେଇଛି।
ଚଣ୍ଡାଳ, ମିଛ, ମିଛ କହୁଛୁ ତୁ। ତୁ ମୋ ଶଙ୍କର କିଛି ବି କ୍ଷତି କରିପାରିବୁନି, କିଛି ବି କ୍ଷତି କରିପାରିବୁନି, କିଛି ବି କ୍ଷତି କରିପାରିବୁନି ମୋ ଶଙ୍କରର।
କଣ ବିଶ୍ୱାସ ହଉନି? ହଁ, ଆଖିରେ ଦେଖିଲେ ନିଶ୍ଚୟ ବିଶ୍ୱାସ ହେବ। ଏଇ ଦେଖ, ଏଇ ଦେଖ ତା ନବବଧୂର ଶବକୁ ଦେଖ ଅହଲ୍ୟା, ଦେଖ, ଦେଖ।
ମାଳିନୀ, ମାଳିନୀ, କହିଦେ ମୋ ଶଙ୍କର କାହିଁ? ହେ ମାଳିନୀ, କରୁଣ, ମତେ କଥା କହ ମାଳିନୀ, ମତେ କଥା କହ। ପାପି, ଅନ୍ୟାୟ ଅତ୍ୟାଚାର କରି ତୁ କଣ ଭାବିଛୁ ସବୁଦିନ ପାଇଁ ବଞ୍ଚି ରହିବୁ ଏ ଧରା ମଧ୍ୟରେ? ମରିବୁ ପାପି, ତୁ ମଧ୍ୟ ମରିବୁ।
ଡାରେ ଡା ଡାରେ ଡା ଡା।
ତୁ ପାପି ନରାଧମ, ତୁ ପାପି ନରାଧମ, ଅପେକ୍ଷା କର ଦେଖିବୁ, ଅପେକ୍ଷା କର ଦେଖିବୁ, ନେବ କାଳ ଯମ। ଆରେ ସଭିଙ୍କୁ ମରଣ ଦେଇ ମହାପାପୀ ଅଟ ତୁହି, ଆରେ ସଭିଙ୍କୁ ମରଣ ଦେଇ ମହାପାପୀ ଅଟ ତୁହି, ନେଇଛୁ କନ୍ୟା ଜୀବନ, ନେଇଛୁ କନ୍ୟା ଜୀବନ, ଆଜି ତୁ ଅଧମ। ଆରେ ଅପେକ୍ଷା କର ପାମର, କହିବି ତାମ୍ର ଆଗର, ଅପେକ୍ଷା କର ପାମର, କହିବି ତାମ୍ର ଆଗର, ଆସିବ ପାଶକୁ ଯାଇ, ଆସିବ ପାଶକୁ ଯାଇ, ହାତେ ଅଟେ ଭୀମ। ମରିବୁ ପାପି,
ଡାରେ ଡା ଡାରେ ଡା ଡା। ନାଇଁ ଲୋ ଅହଲ୍ୟା, ଆଜି ମୁଁ ତୋତେ ଏଇଠାରେ ଏଇ ମୁହୂର୍ତ୍ତରେ ମାରିଦେବି, ମାରିଦେବି ତୋତେ, ତୋତେ, ତୋତେ।
ମରିବୁ ପାପି, ତୁ ମରିବୁ।
ମୁଁ ଆଜି ତୋତେ ମାରିଦେବି, ମାରିଦେବି। ମହାରାଣୀ, ମହାରାଣୀ ଅହଲ୍ୟା, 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 ଅହଲ୍ୟା।
ଠିଆ ହୁଅ ଚଣ୍ଡାଳ ବିଜୟ ମାନ୍ଧାତା।
ଆରେ ରେ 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 ରେ, ଏହା କିପରି ହୋଇଲା ସମ୍ଭବ? ବିକଳାଙ୍ଗଟା ପୁଣି। ହେ ରାଜା ପଦ୍ମକେଶରୀ, ଏହା କିପରି ହୋଇଲା ସମ୍ଭବ?
ଆରେ ଯାହାକୁ ରଖିବେ ଅନନ୍ତ, ଏ କରିପାରେ ବଳବନ୍ତ, ସେହି ଗୋଲଖ ବିହାରୀ ନାରାୟଣ ଦେଇଛନ୍ତି ମତେ କୁଷ୍ଠ ବ୍ୟଧରୁ ମୁକ୍ତି।
ମାନେ? ଆଚ୍ଛା,
ମାରିଦିଅ, ମାରିଦିଅ ଏ ବିଶ୍ୱାସଘାତକଟାକୁ, ମାରିଦିଅ।
ମାରିଦବ?
ହଁ, ତୁ ମରିବୁ ପାପି,
ଏ ବିଜୟ ମାନ୍ଧାତାକୁ ଏ ନିର୍ବୋଧ ମାରିଦବ?
ହଁ, ତୁ ମରିବୁ।
ଆଉ ମୁଁ କଣ ବସି ଭାବିବି? ନାଇଁ ଲୋ, ନାଇଁ ଲୋ ଅହଲ୍ୟା, ନାଇଁ।
ବିଜୟ ମାନ୍ଧାତା,
ଆୟ ପଦ୍ମକେଶରୀ, ଆଜି ତୋତେ ପଠାଇଦେବି ତୋ ବଧୂର ନିକଟେ।
ବିଜୟ ମାନ୍ଧାତା।
ଆୟ ରାଜା ପଦ୍ମକେଶରୀ।
ବିଜୟ ମାନ୍ଧାତା, ମୋ କଥା ସିଧା, କାମ ବଙ୍କା। ମୋ କଥାରେ ଯିଏ ଫଗଡ଼ ଫଗଡ଼ କରେ, ଫଗଡ଼ କରେ, ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା। ଆଜି ତମ ଦିଟାକୁ ମୁଁ ଡାରେ ଡା ଡା କରିଦେବି। ପଦ୍ମ କେଶରୀ, କେଶରୀ, କେଶରୀ।
ପାପୀ ନର୍କର କୀଟ, ମୁଁ ଆଜି ସମସ୍ତଙ୍କ କଣ୍ଟକକୁ ଲିଭାଇ ଦେବି।
ଶଙ୍କର, ଆରେ ତୁ ପୁଣି ଧାଇଁ ଆସିଛୁ ମୋହର ନିକଟେ। ଆଜି ତତେ ମୁଁ ଡାରେ ଡା ଡାରେ ଡା ଡା କରିଦେବି।
ବିଜୟ ମାନ୍ଧାତା, ତେବେ ଉଠା ତୋର ଅସ୍ତ୍ର।
I Shankar, ଆବେ ଉଠା ତୋର। ଶଙ୍କର, ହଁ ନାଇଁ ଶଙ୍କର, ଆରେ ତୁ ମତେ ଛାଡ଼ିଦେ, ଛାଡ଼ିଦେ ଶଙ୍କର, ଆରେ ତୁ ମତେ ଛାଡ଼ିଦେ।
ଛାଡ଼ିଦେବି ରେ, ଆଜି ଛାଡ଼ିଦେବି ତୋତେ ସେଇ ଯମ ନର୍କ କୁଣ୍ଡ।
ହଁ। ନାଇଁ ଶଙ୍କର, ନାଇଁ।
ଆରେ ବିଜୟ ମାନ୍ଧାତା।
ଏ ଶଙ୍କର, ମୁଁ ବିଜୟ ମାନ୍ଧାତା, ମୋ କଥା ସିଧା, କାମ ବଙ୍କା। ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା।
ଯାଅ ପାପୀ ନର୍କର କୀଟ, ସମସ୍ତଙ୍କ ପାଦର କଣ୍ଟକ ଆଜି ହୋଇଛି ନିର୍ମୂଳ। ହଁ ହଁ, ହୋଇଛି ନିର୍ମୂଳ।
ଶଙ୍କର,
ତୁ ମୋରି ପୁତ୍ରରେ ଧନ, ମୁଁ ତୋର ମା। ଆଉ ଏ ରାଜା ପଦ୍ମକେଶରୀ ହେଉଛନ୍ତି ତୋର ପ୍ରକୃତରେ ପିତାରେ ଧନ।
ଶଙ୍କର, ହଁ ରେ ଶଙ୍କର, ମୁଁ ତୋହରି ପିତା। ଶଙ୍କର, ଆରେ ମତେ ଥରେ ପିତା ବୋଲି ଡାକରେ ଶଙ୍କର।
ପିତା, ପିତା, ପିତା।
ଶଙ୍କର, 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 ଶଙ୍କର।
କିନ୍ତୁ ମା,
ଶଙ୍କର,
ପିତା,
ଅହଲ୍ୟା, ତୁମେ ମତେ କ୍ଷମା କରିଦିଅ ଅହଲ୍ୟା। ତୁ ମଧ୍ୟ କ୍ଷମା କରିଦିଏ ରେ ଶଙ୍କର, କ୍ଷମା କରିଦିଏ ମୋର ଅପରାଧ।
ତୁମେ ମତେ କ୍ଷମା କରିଦେବ ପିତା, ତୁମେ ମତେ କ୍ଷମା କରିଦେବ। କିନ୍ତୁ ମୁଁ ସଂସାରୀ ନୁହେଁ ମା, ମୁଁ ତ ଜଣେ ସର୍ବତ୍ୟାଗୀ ସନ୍ନ୍ୟାସୀ। ଆଜିଠାରୁ ଚାଲିଯିବି, ଚାଲିଯିବି ପିତା, ଚାଲିଯିବି ମା, ଚାଲିଯିବି ମୋର ମୁକ୍ତିର ତୀର୍ଥ କାଶୀ ଧାମକୁ। ଆଜିଠାରୁ ଆଜିଠାରୁ ମୁଁ ପବିତ୍ର ହୋଇ ବି ଯାଇ କାଶୀର ଧାମରେ। ତୁମେ ମୋତେ କ୍ଷମା କରିଦେବ ମା।
ଶଙ୍କର।
ତୁମେ ମୋତେ କ୍ଷମା କରିଦେବ।
ଶଙ୍କର, ନାଇଁ ରେ ଶଙ୍କର, ନାଇଁ।
ମା, ତୁମେ ତମର ମାତା, ତୁମେ ତମର ଜନନୀ, ଜନ୍ମଦାତ୍ରୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଶଙ୍କର,
ତୁମେ ତ ମୋର ପିତା, ମୋର ପିତୃଦେବ, ଜନ୍ମଦାତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପୂର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ଶଙ୍କର,
ଆଜିଠାରୁ ମୁଁ ମୁକ୍ତି ପିତା, ଆଜିଠାରୁ ମୁଁ ମୁକ୍ତି ମା, ମୁକ୍ତି, ମୁକ୍ତି, ମୁକ୍ତି।
ଶଙ୍କର।
ପିତୃ ସତ୍ୟ ପାଇଁ ରାମ ଯାଉଥିଲେ ବନ, ସତ୍ୟ ରକ୍ଷା ପାଇଁ ଗଲା ବାଳିର ଜୀବନ। ଜୀବନର ମୂଳ ମନ୍ତ୍ର ଗଲେ ଯିଏ ବୁଝି, ସଂସାରର କାମନାରୁ ଅନୁଯାୟୀ ହଜି। ମିଛ ମାୟାର ମୋହ ସାରି ଯିବାକୁ ଚାହିଁ କଣ କରି। ମିଛ ମାୟାର ମୋହ ସାରି ଯିବାକୁ ଚାହିଁ କଣ କରି। ଆସିଥିବା ଥିଲା ବୋଧେ, ଆସିବାର ଥିଲା ବୋଧେ ଏମିତି ସମୟ। ଦୁଃଖ ଦେଖି, ଦୁଃଖ ଦେଖି, ଦୁଃଖ ଦେଖି ହସେ ଆଖିର ଲୁହ, ଦୁଃଖ ଦେଖି ହସେ ଆଖିର ଲୁହ, ଦୁଃଖ ଦେଖି ହସେ ଆଖିର ଲୁହ, ଦୁଃଖ ଦେଖି ହସେ